ଏକା ଭିଡିଓକୁ ଦିଟା ଆଙ୍ଗଲରେ ଦେଖିଲା ପରେ ମୋର ଅନୁଭବ ହଉଛି, ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଥାଏ, ଠିକ ସେମିତି ଏ ଆକ୍ସିଡେଣ୍ଟର ମଧ୍ୟ ଦୁଇଟି ପାର୍ଶ୍ୱ ଅଛି।
ମଲ୍ଲିକା କହିବ, ପଛେ ଯାହା ବି ହେଇଯାଉ ରଣା ବାବୁ, କିନ୍ତୁ ସେ ଆନ୍ୟା ଯେମିତି ହେଲେ ବି ଏଠୁ ସିଧା ଜେଲ ଯିବା ଦରକାର, ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦବାକୁ ରାଜି ଅଛି। ଏହାପରେ ସେଠି ଅଂଶ କହିବେ, ମଲ୍ଲିକା, ତମେ ଏଠି କଣ କରୁଛ? ମଲ୍ଲିକା କହିବ, ମାଙ୍କ ପୁଅ ତ ତାଙ୍କ ହାତ ଛାଡ଼ିଦେଲେ, କିନ୍ତୁ ତାଙ୍କ ବୋହୂ ମଲ୍ଲିକା ସବୁବେଳେ ତାଙ୍କ ସାଙ୍ଗରେ ଅଛି। ମା ଆସିପାରିଲେନି, ସେଥିପାଇଁ ତାଙ୍କ ଜାଗାରେ ମୁଁ ଆସିଛି। ଦିବ୍ୟା କହିବ, ଭାଇ ଚାଲ ନା ଆମେ ସେପଟେ ବସିବା, କିଛି ଲୋକଙ୍କ ପ୍ରେଜେଣ୍ଟ ଥିବାରୁ ମତେ ବହୁତ ଅଣନିଶ୍ୱାସ ଫିଲ୍ ହଉଛି। ଏହାପରେ ଜଜ୍ ଆସି ଆନ୍ୟାର ଫାଇଲ ଦେଖି କହିବେ, ଅଜବ କଥା, ଏତେ ଛୋଟ ନିରୀହ ପିଲା ଏ କେସ୍ ମୋ ପାଖକୁ କାହିଁକି ଆସିଛି? ରଣା କହିବ, your honour, ଏତେ ଛୋଟ ପିଲା ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଗଲେ କି? କିନ୍ତୁ ଏ ନିରୀହ ଦେଖାଯାଉଥିବା ପଛରେ ଗୋଟେ ବହୁତ ଭୟଙ୍କର କ୍ରିମିନାଲର ଚିନ୍ତାଧାରା ଲୁଚି ରହିଛି, ଯିଏ ତା ଜେଜେମାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ଆଉ ସେପଟେ ମଲ୍ଲିକା କହିବ, ଏ ପର୍ଯ୍ୟନ୍ତ ସବୁ କିଛି ଠିକ ଠାକ ଚାଲିଛି ଜଲେବି, କିନ୍ତୁ ହଠାତ୍ ପ୍ରିନ୍ସିପାଲ ଆସି କୋର୍ଟରେ ସାକ୍ଷୀ ଦବା, ଭଗବାନ କରନ୍ତୁ ଇଏ ବାଜି ପଲଟେଇ ନ ଦଉ। ଜଲେବି କହିବ, ଓହୋ ଦିଦି, ତମେ ଜମା ବି ଚିନ୍ତା କରନି, ଆଉ ତମେ ତ ଏତେ ବଢିଆ ଚାଲ ଚଲେଇ ସାରିଲଣି, ଏଥର ତ ତମେ ହିଁ ଏ ବାଜି ଜିତିବ, ଆଉ ସେ ଆଦ୍ୟା ତମର କିଛି ବି କରିପାରିବନି। ତାପରେ ବି ତା ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତା ପାଖରେ ତ ପ୍ରମାଣ ଥିବା ଦରକାର ନା। ମଲ୍ଲିକା କହିବ, ସେ ମା ଝିଅକୁ ଘରୁ ବାହାର କରିବା ଚକ୍କରରେ ମୋ ମାଙ୍କ ଜୀବନ ବି ବାଜିରେ ଲଗେଇ ଦେଇଛି। ସେ ପିଲର ଯଦି ଆଉ ଟିକେ ଜୋରରେ ପଡିଥାନ୍ତା, ତାହେଲେ ସେ ବୁଢୀର ଜୀବନ ବି ଯାଇଥାନ୍ତା। ଆଉ ମୁଁ ବେଳେ ବେଳେ ଭାବୁଛି, ଯଦି ସତକୁ ସତ ସେତେବେଳେ ବୁଢୀର ଜୀବନ ଚାଲି ଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଏ କୋର୍ଟ ଫୋର୍ଟ ଚକ୍କରରେ ଆଉ ମଣିଷକୁ ପଡିବାକୁ ପଡିନଥାନ୍ତା। ସେ ଆନ୍ୟା ସିଧା ସଳଖ ଜେଲ ଯାଇଥାନ୍ତା, ଆଉ ଆଦ୍ୟା ସବୁଦିନ ପାଇଁ ମୋ ରାସ୍ତାରୁ ହଟି ଯାଇଥାନ୍ତା। ବାସ୍ ଥରେ ଖାଲି ଜଜ୍ ସାହେବଙ୍କ ନିଷ୍ପତ୍ତି ଆମ ସପୋର୍ଟରେ ହେଇଯାଉ ଜଲେବି, ତାପରେ ତ ସେ ଆଦ୍ୟାକୁ ମୁଁ ଦେଖିନେବି। ଆଉ ସେଠି ଦିବ୍ୟା ମଲ୍ଲିକା ଆଉ ଜଲେବିର କଥାବାର୍ତ୍ତା ସବୁ ଶୁଣି ନେଇଥିବେ, ଆଉ କହିବେ, ତା ମାନେ ଏସବୁ ମଲ୍ଲିକାର ଚାଲ, ଆନ୍ୟାକୁ ଜେଲ ପଠେଇବା ଆଉ ଆଦ୍ୟା ଭାଉଜକୁ ରାସ୍ତାରୁ ହଟେଇବା ପାଇଁ ସେ ବଡ ମାଙ୍କ ଜୀବନକୁ ବାଜିରେ ଲଗେଇ ଦେଇଛି। ଏ ଭଗବାନ, ଇଏ ତ ବହୁତ ଭୟଙ୍କର ନା। ମତେ ଏସବୁ ବିଷୟରେ ସବୁ ସତ କଥା ଭାଉଜଙ୍କ ଆଗରେ କହିବାକୁ ପଡିବ।